ବିବାହ ବନ୍ଧନରେ ବାନ୍ଧି ହେଲେ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି ଅଲିଉଡର ଜଣେ ଚୁଲବୁଲି ନାୟିକା। ସେ ଧାରାବାହିକ ହେଉ ବା ସିନେମା କିମ୍ବା ମ୍ୟୁଜିକ ଭିଡିଓ ହେଉ, ସବୁଥିରେ ଦେଖିବାକୁ ମିଳେ ତାଙ୍କର ଜବରଦସ୍ତ ଆକ୍ଟିଂ। ତା ଛଡା ଅନେକ ୱେବ୍ ସିରିଜ, ଆଡଭର୍ଟାଇଜମେଣ୍ଟରେ ମଧ୍ୟ ସେ ନଜର ଆସିଛନ୍ତି ଆଉ ସବୁଥିରେ ଲୋକମାନେ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଓଡ଼ିଶାର ଘରେ ଘରେ ସେ ଖୁବ୍ ପରିଚିତ। ତେବେ ଏହି ଲୋକପ୍ରିୟ ଅଭିନେତ୍ରୀ ଏକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡକୁ ଆସିଥିଲେ ଆଉ ତାପରେ ବର୍ତ୍ତମାନ ସେ ଜଣେ ଆଗଧାଡିର ନାୟିକା। ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ ତାଙ୍କର 2 ଲକ୍ଷ ପାଖାପାଖି ସବସ୍କ୍ରାଇବର ଅଛନ୍ତି। ଶ୍ରଦ୍ଧା ତାଙ୍କର ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ସେ ଜଣେ ଭଲ ଅଭିନେତ୍ରୀ, ତା ସହିତ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। ଅନେକ ଧାରାବାହିକରେ ଅଭିନୟ କରିଥିବା ଶ୍ରଦ୍ଧା ବର୍ତ୍ତମାନ ଯିଏ ସାର୍ଥକରେ ପ୍ରସାରିତ ଖୁସିର ଛୁଙ୍କ ଧାରାବାହିକରେ ତାଙ୍କର ଜବରଦସ୍ତ ଅଭିନୟ ଦେଖାଉଛନ୍ତି। ଏହାକୁ ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଆଉ ସୋସିଆଲ ମିଡିଆରେ ଶ୍ରଦ୍ଧାଙ୍କର ଅନେକ ବିବାହର ଫଟୋ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ବୋଧହୁଏ ସରିଗଲା ଶ୍ରଦ୍ଧା ପାଣିଗ୍ରାହୀଙ୍କର ବିବାହ। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ କି ଏହି ଫଟୋ ଗୁଡ଼ିକ ହେଉଛି ଶ୍ରଦ୍ଧାଙ୍କର ଅଭିନୀତ ଖୁସିର ଛୁଙ୍କ ଧାରାବାହିକର ସୁଟିଂ ସମୟର ଫଟୋ ଗୁଡ଼ିକ, ଯାହାକୁ କି ଲୋକେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଆଶା କରୁଛୁ ଶ୍ରଦ୍ଧା ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଆଉ ଖୁବ୍ ନାମ କମାନ୍ତୁ। ତାଙ୍କର ଅଭିନୀତ ଖୁସିର ଛୁଙ୍କ ଧାରାବାହିକ ଭଳି ସେ ସବୁବେଳେ ସମସ୍ତଙ୍କ ପାଇଁ ଖୁସି ଆଣି ଦିଅନ୍ତୁ ଏବଂ ନିଜେ ମଧ୍ୟ ଖୁସିରେ ରୁହନ୍ତୁ। Bureau report, office reporter.